ଏଇ ତ ଆରମ୍ଭ ମାତ୍ର, ଏମାନଙ୍କର କାନ୍ଦିବା ବେଳ ଆରମ୍ଭ ହେଲା।
ବବି ଦାସ କୋରେଇ ପାଇଁ କିଛି କରିନାହାନ୍ତି।
ବବି ଦାସ ସମ୍ବଲପୁର ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢ଼ିବା ପାଇଁ, ଯାଜପୁର ଷେଣ୍ଢ କହିକି। ଷେଣ୍ଢରୁ ଏଠି ଷେଣ୍ଢ ହାରିକି ପଳେଇ ଆସିଲା ପରେ
କୋରେଇରେ କିଛି ବିକାଶ କରିନାହାନ୍ତି, ବରଂ କୋରେଇରୁ ଲସ୍ କରିଛନ୍ତି। କୋରେଇରୁ ସବୁ ଜିନିଷ ନେଇ ଯାଜପୁରରେ କରିଛନ୍ତି।
ଗାତ ଖୋଳିଥିଲେ ନିଜେ ପଡ଼ିଲେ, ବିନାଶ କରିଥିଲେ ବୁଦ୍ଧି ଶିଖିଲେ। ବାଟବଣା ହେଲେ ବବି, ମଳିନ ହେଲାଣି ଛବି।
ବବି ଦାସ ସମ୍ବଲପୁର ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢ଼ିବା ପାଇଁ, ଯାଜପୁର ଷେଣ୍ଢ କହିକି। ଷେଣ୍ଢରୁ ଏଠି ଷେଣ୍ଢ ହାରିକି ପଳେଇ ଆସିଲା ପରେ କୋରେଇକି ତାଙ୍କ ମାଆକୁ, 80 ବର୍ଷର ବୃଦ୍ଧା ମାଆକୁ ବଟେଇଥିଲେ। ଆଉ ଏଠି ଭାବୁଥିଲେ କୋରେଇବାସୀ ଟଙ୍କାର ଗୋଲାମ ହେବେ, କିନ୍ତୁ ସେ ଟଙ୍କାକୁ ପ୍ରତ୍ୟାଖ୍ୟାନ କରି ଆଜି କୋରେଇବାସୀ ତାର ଉଚିତ ଜବାବ ଦେଇଛନ୍ତି।
ତମେ ଯୋଉ କନ୍ଦା କୋରେଇ କନ୍ଦେଇଥିଲ, ଆଜି ସେ କାନ୍ଦ ତମେ କାନ୍ଦିବ।
ସବୁ ଶେଷ, ଦିଶୁନି ବୁଦ୍ଧିବାଟ। ସମ୍ବଲପୁରରେ କଟିଲା ପତ୍ତା, କୋରେଇବାସୀଙ୍କୁ ଧୋକା ଦେଇଥିଲେ, ବୁଝାଇଦେଲେ ଭୋଟର। ପଦ୍ମ ଏଠି ପକ୍କା।
ଆଉ କୋରେଇବାସୀ ଏତେ ମୂର୍ଖ ନୁହନ୍ତି। ଯିଏ କିଛି ବିକାଶ କରିନାହାନ୍ତି, ସେ ଭୋଟ ମାଗିବାଟା ବି ତାଙ୍କ ପାଇଁ ବୃଥା।
ବଢିଲା ବବିଙ୍କ ଚିନ୍ତା, ଏବେ କଣ କରିବେ କ୍ରୀତଦାସ? ନିଜେ ସମ୍ବଲପୁରରେ ଅମାନତ ହରାଇଲେ, ମା ବି କୋରେଇରେ ହାରିଲେ। ପଶ୍ଚିମରୁ ପୂର୍ବ ସବୁ ଅନ୍ଧାର, ବାଟବଣା ହୋଇଗଲେ କି ବବି? କାଲି ପଞ୍ଚମରେ ବୃହସ୍ପତି ଥିଲା, ସରକାରୀ ଦଳର ଭିତିରି କଥା ବୁଝୁଥିଲେ। ଡିଲ୍ ହେଉଥିଲା କୋଟି କୋଟି, ଦାସଙ୍କ ପକେଟ ହେଉଥିଲା ପୁରା ଗରମ। ଲୁଟୁଥିଲେ ଖଣି ପାଣି ସବୁ, କହିବାକୁ ନଥିଲେ କେହି। ଆଜି କିନ୍ତୁ ବଦଳିଛି ଛବି, ବଦଳିଛନ୍ତି ସରକାର। ନବୀନ ଇଞ୍ଜିନ ନୁହେଁ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର।
ପ୍ରଣବ ପ୍ରକାଶ ଦାସ ବିଜେଡିର ସଂଗଠନ ମହାମନ୍ତ୍ରୀ କୋରେଇକୁ ଶ୍ରୀହୀନ କରିଥିଲେ। କୋରେଇବାସୀଙ୍କୁ ଯୋଉ କନ୍ଦେଇଥିଲେ, କୋରେଇର ସବୁ ଅଫିସ ଲୁଟ୍ କରି ନେଇ ଯାଜପୁରରେ ବସାଇଥିଲେ, କୋରେଇର ଟଙ୍କାକୁ ନେଇକି, ଡିଏମ୍ଏଫ୍ ଫଣ୍ଡକୁ ନେଇକି ତମେ ଯାଜପୁରରେ କାମ କରିଥିଲ। ତମେ ଯୋଉ କନ୍ଦା କୋରେଇ କନ୍ଦେଇଥିଲ, ଆଜି ସେ କାନ୍ଦ ତମେ କାନ୍ଦିବ।
ଚାଲିବନି ଆଉ ଦାସଙ୍କ ମନମାନି। ଖାଇଛ ଯେତେ ହିସାବ ଦେବ, ନହେଲେ ସିଧା ମାମୁଁ ଘର। ଆଉ କିଛି ଦିନ ପରେ ଓଡ଼ିଶାକୁ ଘାଟିବ ଇଡି ସିବିଆଇ, ବଡ଼ ନେତା ପଡ଼ିବେ ଜାଲରେ। ସେପଟେ ସମ୍ବଲପୁରରେ ବବିଙ୍କୁ ବାଜିରେ ଲଗାଇ ଦେଇଥିଲା ବିଜେଡି। ଖଳନାୟକ ଥିଲେ କୁଆଡ଼େ ତାମିଲ ବାବୁ। ପ୍ରଣବ ସିନା ବିଜେଡିର ସଂଗଠନ ସମ୍ଭାଳୁଥିଲେ, ହେଲେ ନିଜ କଥା କେମିତି ଗଲେ ଭୁଲି? ଖେଳିଦେଲା କି ବିଜେଡି? କଣ ହେବ ଭବିଷ୍ୟତ? ବନ୍ଧା ହେବେ ନା ସାତ ପାଞ୍ଜିରୁ ଯିବେ? ନିର୍ବାଚନ ସରିଲା, ଫଳାଫଳ ବି ଆସିଲା। ବିଜେପିକୁ ମିଳିଲା ବହୁମତ, ଛିଡ଼ିଗଲା ବିଜେଡି ଲେଖା। 10ରେ ସରକାର ଗଢ଼ିବ ବିଜେପି, ବିରୋଧୀ ଦଳ ଭୂମିକାରେ ନଜର ଆସିବ ବିଜେଡି। ସମ୍ବଲପୁର କୋରେଇ ହାତରୁ ଖସିବା ପରେ ଏବେଠୁ ଘାରିଲାଣି ଡର। କଣ ହେବ ବବିଙ୍କ ରାଜନୈତିକ ଭବିଷ୍ୟତ? ଜନତା କହିଲେଣି ଦିଶୁନି ବୁଦ୍ଧିବାଟ, ଅନ୍ଧାରରେ ବବି ଦାସ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।